ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ନମସ୍କାର। ଆମେ ଆଲୋଚନା କରିଥିଲେ ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ବାଉଁଶ କାରିଗରମାନଙ୍କ ଜୀବନ ଜୀବିକା, ସେମାନଙ୍କର ସାମାଜିକ ଅର୍ଥନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଚମାର ମୋଚିମାନଙ୍କର ଜୀବନ ଜୀବିକା, ଜୋତା ଚପଲର କାରିଗରମାନଙ୍କର ଦୟନୀୟ ସ୍ଥିତି ସମ୍ପର୍କରେ। ଆଜି ଆମେ ବନ୍ଧୁଗଣ ଆଲୋଚନା କରିବା ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ କୁମ୍ଭକାର ମାନଙ୍କର ଜୀବନ ଜୀବିକା, ପରିସ୍ଥିତି, ଭବିଷ୍ୟତ ସମ୍ପର୍କରେ। ଆପଣମାନେ ଜାଣନ୍ତି, କୁମ୍ଭକାର ହେଉଛନ୍ତି ଏକ ପାରମ୍ପରିକ ବୃତ୍ତି, କଳା, ଗ୍ରାମୀଣ ପଲ୍ଲୀ ପ୍ରତିଭା। ହାଣ୍ଡି ମାଠିଆ ନାନାଦି ମାଟିର ଦ୍ରବ୍ୟ ସେମାନେ ତିଆରି କରନ୍ତି। ଘୋଡ଼ା ହାତୀଠାରୁ ଧରି ସବୁକିଛି ଘରର ସାଧାରଣ ପରିବାରରେ ଚଳିଲା ଭଳି ପ୍ରତ୍ୟେକ ଜିନିଷ ମାଟିରେ ତିଆରି କରନ୍ତି। ସେହି ସମ୍ପ୍ରଦାୟ, ସେହି କୁମ୍ଭକାରମାନଙ୍କର ଜୀବନ ଜୀବିକା ଆଜି ଦୁର୍ବିସହ ହୋଇପଡ଼ିଛି। ଯେଉଁ ଚକି ଘିରି ଘିରି ବୁଲୁଥିଲା, ପେଟ ପୋଷୁଥିଲା, କୌଳିକ ବୃତ୍ତିକୁ, ପରମ୍ପରାକୁ, ଐତିହ୍ୟକୁ ବଞ୍ଚେଇକି ରଖିଥିଲା, ଏକ ସୁସ୍ଥ ସମାଜ ଗଢ଼ିଥିଲା, ସେହି ଚକ ଏବେ ନିର୍ଜୀବ ପ୍ରାୟ, ଏବେ ସାହାରା ଶୂନ୍ୟ ହୋଇପଡ଼ିଛି। ଭବିଷ୍ୟତ ଅନ୍ଧକାର, ଜୀବନ ଜୀବିକା ଆଜି ସେ ଖୋଜୁଛି, ବଞ୍ଚିବାର ରାହା ଖୋଜୁଛି। ସେଇଭଳି ଏକ କୁମ୍ଭକାର ପରିବାରରେ ଆଜିର ସାହିତ୍ୟ ଆସର। ତେବେ ଆସନ୍ତୁ ସେ କୁମ୍ଭକାରଙ୍କୁ ପଚାରିବା ତାଙ୍କ ବୃତ୍ତି ଓ ପରିସ୍ଥିତି ସମ୍ପର୍କରେ।
ହ୍ୟାଲୋ, ମୁଁ ଆଜ୍ଞା କୁମ୍ଭାର ଲୋକ, ବୃତ୍ତି କରିକି ପେଟ ପୋଷୁଥିଲି। ବର୍ତ୍ତମାନ ଷ୍ଟିଲ୍ ଆଉ ରସ ବାସନ ଉପରେ ବର୍ତ୍ତମାନ ଚାଲିଲାଣି, ଆଉ ଛକ ବଜାର ଉପରେ ଏଇ ସଂସ୍ଥା ମାଟି ଜିନିଷ ଆଉ ବିଶେଷ କିଛି ଚାଲୁନି। ଏଇଠି ଦେଖନ୍ତୁ ଆଜ୍ଞା, ଚକ ଆମେ ଡେରିକିରି ରଖିଦେଇଛୁ। ଏଇଭଳିଆ ପରିସ୍ଥିତିରେ ଚଳୁଛୁ, ଆଉ ଏକୁଳେ ନୁହେଁ କି ସେକୁଳେ ନୁହେଁ, ଆଉ କ'ଣ କରିବୁ ଆମେ?
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣିଲେ କୁମ୍ଭକାରଙ୍କ ତୁଣ୍ଡରୁ ବାସ୍ତବ ସତ୍ୟ, ନିରୋଳା ସତ୍ୟ ଜୀବନ ଜୀବିକାର କଥା। ତେଣୁ ଆପଣମାନେ ବର୍ତ୍ତମାନ ଅନୁଭବ କରନ୍ତୁ କୁଟୀର ଶିଳ୍ପର ପରିସ୍ଥିତି କୋଉଠି ପହଞ୍ଚିଛି, ସ୍ୱରାଜ ସ୍ୱାବଲମ୍ବନଶୀଳତାର କଥା କୋଉଠି ପହଞ୍ଚିଛି। ସଭ୍ୟତା, ନବ୍ୟ ସଭ୍ୟ ବିଜ୍ଞାନୀ ମଣିଷ ଆଜି ପାରମ୍ପରିକ କୃତି, ବୃତ୍ତି, କଳା, ଐତିହ୍ୟ, ପରମ୍ପରା, ସଂସ୍କୃତି, ଜୀବନ ଜୀବିକା ଧ୍ୱଂସ କରିଛି। ତେଣୁ ଏ ପରିପ୍ରେକ୍ଷୀରେ, ଏ ମର୍ମରେ ଆପଣମାନଙ୍କ ସହିତ ଯାହା ବର୍ତ୍ତମାନ ଆଲୋଚନା ହେଲା, ସେ ସବୁକୁ ନେଇ ମାଟିର ସ୍ବର ତରଫରୁ ଏକ କବିତା, କବିତାର ଶୀର୍ଷକ କୁମ୍ଭକାର, କବିତାର ଶୀର୍ଷକ କୁମ୍ଭକାର, ଆକୁ ଉପସ୍ଥାପନ କରୁଛନ୍ତି ମାଟିର ସ୍ବର ସଦସ୍ୟ, ସାମାଜିକ କର୍ମୀ କିଶୋର ଦଳବେହେରା।
ମାଟି ଆମ ମା, ମାଟି ଆମ ସାହା, ମାଟି ପ୍ରିୟ ଜନ। ମାଟି ଆମ ସାହା, ମାଟି ଆମ ସାହା, ଗାଁ ମାଟି ପ୍ରିୟ ଜନ। ମାଟିର ମହାତ୍ମ୍ୟ, ମାଟି ମହାନତା, ମାଟି ଆମ ପ୍ରାଣ ଧନ। ମାଟି ଆମ ମା, ମାଟି ଆମ ସାହା, ମା ମାଟି ପ୍ରିୟ ଜନ। ମାଟିର ମହାତ୍ମ୍ୟ, ମାଟି ମହାନତା, ମାଟି ଆମ ପ୍ରାଣ ଧନ। ଆମ୍ଭେ କୁମ୍ଭକାର, ଆଦ୍ୟ କଳାକାର, ସ୍ୱଦେଶୀ କଳାର ଚିହ୍ନ। ଆମ୍ଭେ କୁମ୍ଭକାର, ଆଦ୍ୟ କଳାକାର, ସ୍ୱଦେଶୀ କଳାର ଚିହ୍ନ। ହାତ ଗଢ଼ା ଆମ ମାଟି ଘୋଡ଼ା ହାତୀ ହେବାକୁ ଗଲାଣି ଲୀନ।
ଆମ ମାଟି ଘୋଡ଼ା ହାତୀ ହେବାକୁ ଗଲାଣି ଲୀନ। ପ୍ରାଚୀନ ସଂସ୍କୃତି ପ୍ରାଚ୍ୟ ପରମ୍ପରା ନବ୍ୟ ସଭ୍ୟ ଦେଲା ଦଳି। ପ୍ରାଚୀନ ସଂସ୍କୃତି ପ୍ରାଚ୍ୟ ପରମ୍ପରା ନବ୍ୟ ସଭ୍ୟ ଦେଲା ଦଳି। ମାଟି ହାଣ୍ଡି ଭାତ ତୋରାଣୀ ପଖାଳ ଲାଗୁଥିଲା ମହୁ ଭଳି। ମାଟି ହାଣ୍ଡି ଭାତ ତୋରାଣୀ ପଖାଳ ଲାଗୁଥିଲା ମହୁ ଭଳି। ବିଜ୍ଞାନ ଯୁଗରେ କିଏ ବା ପଚାରେ, ବିଜ୍ଞାନ ଯୁଗରେ କିଏ ବା ପଚାରେ ମାଟି ହାଣ୍ଡି ଶାଗ ତୁଣ। ବିଜ୍ଞାନ ଯୁଗରେ କିଏ ବା ପଚାରେ ମାଟି ହାଣ୍ଡି ଶାଗ ତୁଣ। ବୋପା ଓ ମାକୁ ଚିହ୍ନି ନାହିଁ ଯିଏ ମାଟିକୁ ବୁଝିବ କଣ? ବୋପା ଓ ମାକୁ ଚିହ୍ନି ନାହିଁ ଯିଏ ମାଟିକୁ ବୁଝିବ କଣ? ଜର୍ମାନ ସିଲଭର କରି ବ୍ୟବହାର, ଜର୍ମାନ ସିଲଭର କରି ବ୍ୟବହାର, ନିଜେ କୁହ ଧନ୍ୟ ଧନ୍ୟ। ଜର୍ମାନ ସିଲଭର କରି ବ୍ୟବହାର, ନିଜେ କୁହ ଧନ୍ୟ ଧନ୍ୟ। କୁମ୍ଭକାର ଚକ ଘୁରୁନି କାହିଁକି, କୁମ୍ଭକାର ଚକ ଘୁରୁନି କାହିଁକି, କାହିଁ ପାଇଁ ହୀନ ମନ୍ୟ। କୁମ୍ଭକାର ଚକ ଘୁରୁନି କାହିଁକି, କାହିଁ ପାଇଁ ହୀନ ମନ୍ୟ। ସ୍ୱଦେଶୀ ସଂସ୍କୃତି ପଲ୍ଲୀ କଳାକୃତି, ସ୍ୱଦେଶୀ ସଂସ୍କୃତି ପଲ୍ଲୀ କଳାକୃତି ପରିଚୟ ଥିଲା ଯାର। ସ୍ୱଦେଶୀ ସଂସ୍କୃତି ପଲ୍ଲୀ କଳାକୃତି ପରିଚୟ ଥିଲା ଯାର। ସେ ଚକ ଘୁରୁନି, ସେ ଭାଟି ଜଳୁନି, ହେଉଅଛି ହାହାକାର, ହେଉଅଛି ହାହାକାର। କୁଟୀର ଶିଳ୍ପକୁ କମ୍ପାନୀ ମାରିଲା, କୁଟୀର ଶିଳ୍ପକୁ କମ୍ପାନୀ ମାରିଲା, ହାଣ୍ଡି ସ୍ୱାଭିମାନ ଗଲା। କୁଟୀର ଶିଳ୍ପକୁ କମ୍ପାନୀ ମାରିଲା, ହାଣ୍ଡି ସ୍ୱାଭିମାନ ଗଲା। ବୃତ୍ତି ନୁହେଁ ଆମ କୃତି ମାରିଦେଲ, କୃତି ନୁହେଁ ଆମ କୃତି ମାରିଦେଲ, କେବେରେ ବୁଝିବ ଭଲା। କୃତି ନୁହେଁ ଆମ କୃତି ମାରିଦେଲ, କେବେରେ ବୁଝିବ ଭଲା। ଅସଭ୍ୟ ସଭ୍ୟତା ଅଯୋଗ୍ୟ ବ୍ୟବସ୍ଥା, ଅସଭ୍ୟ ସଭ୍ୟତା ଅଯୋଗ୍ୟ ବ୍ୟବସ୍ଥା, ଗାଁକୁ ବୁଝିଲା ନାହିଁ। ଅଲୋଡ଼ା ଯୋଜନା କରିଦେଲ ଘୋଷଣା, ଅଲୋଡ଼ା ଯୋଜନା କରିଲେ ଘୋଷଣା, କୁମ୍ଭାର ଚିହ୍ନିବ କାହିଁ? ଅସଭ୍ୟ ସଭ୍ୟତା ଅଯୋଗ୍ୟ ବ୍ୟବସ୍ଥା, ଗାଁକୁ ବୁଝିଲା ନାହିଁ। ଅଲୋଡ଼ା ଯୋଜନା କରିଲେ ଘୋଷଣା, କୁମ୍ଭାର ଚିହ୍ନିବ କାହିଁ? କୁମ୍ଭାର ଚିହ୍ନିବ କାହିଁ? କୁମ୍ଭାର ଚିହ୍ନିବ କାହିଁ?
ବନ୍ଧୁଗଣ, ଆପଣମାନେ ଆଜି ଏ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଶୁଣିଲେ କୁମ୍ଭକାର ସାହିତ୍ୟ। ଆଶା କରିବୁ ଏ ସାହିତ୍ୟ ଆପଣମାନେ ମର୍ମେ ମର୍ମେ ଅନୁଭବ କରିବେ। ଏ ସାହିତ୍ୟର ଦାମ୍ଭିକତା, ବାସ୍ତବତା, ସତ୍ୟତା ଆପଣମାନେ ସମୀକ୍ଷା କରିବେ। ଏ ବ୍ୟବସ୍ଥା ସାମ୍ପ୍ରତିକ ସ୍ଥିତିକୁ ଆପଣ ପ୍ରଶ୍ନ ପଚାରିବେ। ଧନ୍ୟବାଦ। ପୁଣି ଆମେ ଦେଖାହେବା ଆସନ୍ତା ଦିନରେ ଅନ୍ୟ ଏକ ସାହିତ୍ୟ ସଭାରେ। ନମସ୍କାର।